ପ୍ରତ୍ୟେକ ବର୍ଷ ପରି ଚୈତ ଶାରଦୀୟ ମା ଦୁର୍ଗା ପୂଜା ବଳଙ୍ଗା ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି। ଗୁରୁବାର ଦିନ ମୃଣ୍ମୟୀ ଦେବୀ ପୀଠେ ସପ୍ତମୀ ଅବସରରେ ଭକ୍ତମାନଙ୍କୁ ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଜଗତଜନନୀ ଦେବୀ ଦୁର୍ଗାଙ୍କ ଧରାବତରଣ ମହୋତ୍ସବ ତଥା ଦୁର୍ଗା ପୂଜାର କାଳରାତ୍ରି ଏବଂ ଅଷ୍ଟମୀରେ ମହାଗୌରୀ ବେଶରେ ଦର୍ଶନ ଦେଇଛନ୍ତି। ପିପିଲି ଦୁର୍ଗା ମଣ୍ଡପ, ସାତଶଙ୍ଖ ଦୁର୍ଗା ମଣ୍ଡପ, ବଳଙ୍ଗା ଅଞ୍ଚଳ ରୂପଦେଇପୁର, କେତକୀ ପାଟଣା, ଗୁଆଳି, ଗୋରଡ଼ା ପ୍ରଭୃତି ମଣ୍ଡପମାନଙ୍କରେ ଭକ୍ତମାନଙ୍କୁ ମା ଦର୍ଶନ ଦେଉଥିବା ବେଳେ ପୂଜା କମିଟିମାନଙ୍କ ପକ୍ଷରୁ ଭକ୍ତମାନଙ୍କୁ ଆକର୍ଷଣୀୟ କରିବା ପାଇଁ ମଣ୍ଡପଗୁଡ଼ିକୁ ବିଭିନ୍ନ ପ୍ରକାର ତୋରଣରେ ସଜ୍ଜିତ କରାଯାଇଛି। ଦଶହରା ଦିନ ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ଭକ୍ତମାନଙ୍କ ଗହଳି ହେବା ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।